ଲାଭ ହେବ, କେତେ କ୍ଷତି ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭିତ୍ତିଭୂମିର ବିକାଶ ଦରକାର, ପିଲାଙ୍କର ପାଠପଢ଼ାରେ ବିକାଶ ଦରକାର, ଉନ୍ନତମାନର ପାଠପଢ଼ା ସ୍କୁଲରେ ହେବା ଦରକାର। ରଙ୍ଗ ବଦଳିଲେ ଯେ ଶିକ୍ଷା ବ୍ୟବସ୍ଥା ଉପରେ ତାର କିଛି ପ୍ରଭାବ ପଡ଼ିବ, ଏହାକୁ ସହଜରେ ଗ୍ରହଣ କରିହେଉନି। କିନ୍ତୁ ଆପଣ ଜାଣିଥିବେ, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇସାରିଛନ୍ତି ରାଜ୍ୟରେ ଆଉ ରଙ୍ଗ ରାଜନୀତି ଚାଲିଛି, ସବୁବେଳେ ବିରୋଧୀ ଅଭିଯୋଗ ଆଣୁଛନ୍ତି। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ କି ବିଜେପି ଓଡ଼ିଶାରେ ସରକାରକୁ ଆସିଲା ପରଠୁ ପ୍ରଥମେ 2 ଅକ୍ଟୋବର 2024ରେ ଗୋଟେ ଚିଠି ଆସିଥିଲା କି ସ୍କୁଲ ଗୁଡ଼ିକରେ, ସରକାରୀ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ୟୁନିଫର୍ମର ରଙ୍ଗ ଚେଞ୍ଜ ହେବ। ତା ଯୋଉ ହାଲକା ଶାଗୁଆ ରଙ୍ଗ ଥିଲା, ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହୋଇ ବାଦାମୀ ରଙ୍ଗ ହୋଇଥିଲା। ତାପରେ 7 ଅକ୍ଟୋବରରେ ଆଉ ଏକ ଚିଠି ଆସିଥିଲା କି ସରକାରୀ କୋଠା, ଆମ ରାଜ୍ୟରେ ଯେତେ ସରକାରୀ କାର୍ଯ୍ୟାଳୟ ସବୁ ଅଛି, ସେ କୋଠାର ରଙ୍ଗ ଚେଞ୍ଜ ହେବ ଆଉ ସେ କୋଠାର ରଙ୍ଗ ଚେଞ୍ଜ ହେଇ ତାହା ମଧ୍ୟ ଗେରୁଆ ହେବ। ପୂର୍ବରୁ ସେ ସବୁ କୋଠା ବିଜେଡି ସମୟରେ ହାଲକା ଶାଗୁଆ କଲର ଥିଲା, ଶୁଆ କଲର ଥିଲା। ତେଣୁ ତାକୁ ନେଇକି ସବୁବେଳେ ସେତେବେଳେ ବିରୋଧୀ ଭୂମିକାରେ ଥିବା ବିଜେପି ଅଭିଯୋଗ ଆଣେ କି ନିଜ ରଙ୍ଗ, ଦଳୀୟ ରଙ୍ଗରେ ରଙ୍ଗୀନ କରୁଛନ୍ତି ସରକାର ସରକାରୀ କୋଠା ଗୁଡ଼ିକୁ। ତେଣୁ ତାହା ପରିବର୍ତ୍ତନ ହେଲା ଯେତେବେଳେ ସରକାର ଚେଞ୍ଜ ହେଲା, 7 ଅକ୍ଟୋବରରେ ନୂଆ ଚିଠି ଆସିଲା କି ଆମ ରାଜ୍ୟରେ ସବୁ ସରକାରୀ କୋଠାର ରଙ୍ଗ ଚେଞ୍ଜ ହେଇ ଗେରୁଆ ହେବ। ଆଉ ଏବେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି କି ବଦଳିବ ସରକାରୀ ସ୍କୁଲ ଗୁଡ଼ିକର ରଙ୍ଗ, ସରକାରୀ ସ୍କୁଲର କୋଠା ଗୁଡ଼ିକ ଗେରୁଆ ହେବ। ତା ସହ ଯେଉଁ ପିଏମସି ସ୍କୁଲ ଗୁଡ଼ିକ ଅଛି, ସରକାରୀ ସ୍କୁଲ, ସେ କୋଠାର ରଙ୍ଗ ମଧ୍ୟ ଗେରୁଆ ହେବ। ସ୍କୁଲ ନିର୍ମାଣ ବେଳେ, ସ୍କୁଲ ମରାମତି ବେଳେ ଓ ସ୍କୁଲର ନବୀକରଣ ବେଳେ ଗେରୁଆ ରଙ୍ଗ ହିଁ ସ୍କୁଲ କୋଠାରେ ଲାଗିବ। ତେଣୁ ଏ ରଙ୍ଗ ପରିବର୍ତ୍ତନ ହେଲେ ଯେ ଶିକ୍ଷା ବ୍ୟବସ୍ଥାରେ କିଛି ଗୋଟେ ପରିବର୍ତ୍ତନ ହେଇଯିବ ବା ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାରେ ଗୋଟେ କିଛି ପ୍ରଭାବ ପଡ଼ିବ, ସେ କିଛି ବୁଝା ପଡୁନାହିଁ। କିନ୍ତୁ ନିହାତି ଭାବେ ଏ ଚିଠି ଆସିଲା ପରେ ତ ପୁଣି ରଙ୍ଗ ରାଜନୀତି ଓଡ଼ିଶାରେ ଆରମ୍ଭ ହେଇଯିବ, କାରଣ ବିରୋଧୀ ବିଜେଡି ନିହାତି ପ୍ରଶ୍ନ ଉଠେଇବା ଉପରେ।
ଆମେ ତ ବୁଝିପାରୁନେ ବର୍ତ୍ତମାନ ସୁଦ୍ଧା ମୌସୁମୀ, କିନ୍ତୁ ବିରଞ୍ଚି ତ୍ରିପାଠୀ ଆମକୁ ବୁଝେଇ ପାରିବେ କି? ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଦଳର ବରିଷ୍ଠ ନେତା, ଆପଣ କାହିଁକି ରଙ୍ଗ ବଦଳାଉଛନ୍ତି? କ'ଣ ଏହାର ପ୍ରମୁଖ କାରଣ ବିରଞ୍ଚି ତ୍ରିପାଠୀ?
ଦେଖନ୍ତୁ, ସମସ୍ତ ବିଦ୍ୟାଳୟର ରଙ୍ଗ ଗୋଟେ ପ୍ରକାର ହବା ଦରକାର। ଯେ ପ୍ରକାର ୟୁନିଫର୍ମ ବର୍ତ୍ତମାନ ଲାଗୁ ହେଇଛି ସମସ୍ତ ବିଦ୍ୟାଳୟରେ, ସେ ପ୍ରକାର ଭାବରେ ସମସ୍ତ ବିଦ୍ୟାଳୟର ରଙ୍ଗ ମଧ୍ୟ ଗୋଟିଏ ହବା କଥା। ମୁଁ ଆପଣଙ୍କର କଥା ଶୁଣୁଛି ଯେ କଥା ଆସିଲା ଯେ ସବୁ ସ୍କୁଲ ଗୁଡ଼ିକ କୁଆଡେ ଗେରୁଆ ହେଇଯାଉଛି, କିନ୍ତୁ ମୁଁ ବର୍ତ୍ତମାନ ସେ ଫଟୋ ବି ଦେଖୁଥିଲି, ତା ଦେହରେ ଯୋଉ ରଙ୍ଗ ଅଛି, ଚାରି ପ୍ରକାର ରଙ୍ଗ ମିଶ୍ରଣରେ କୋଉଠି କୋଉ ରଙ୍ଗ ଲାଗିବ ସେ ପ୍ରକାର କଥା ଅଛି। ହଁ, ଗେରୁଆ ତା ଭିତରେ ଅଛି, କିନ୍ତୁ ଚାରିଟି ରଙ୍ଗ ମଧ୍ୟ ମିଶୁଛି। ତେଣୁ ଚାରୋଟି ଯାକ ଚାରି ପ୍ରକାର ରଙ୍ଗ ତା ଭିତରେ ଅଛି, ସେଟାକୁ ଦେଖନ୍ତୁ। କେବଳ ଗେରୁଆକୁ ନେଇକି ରାଜନୀତି ନ କରନ୍ତୁ, ଏକ। ଏବଂ ଦ୍ୱିତୀୟ କଥା ହେଲା, ଗେରୁଆ ପ୍ରତି ଏତେ ଅସୂୟା ଭାବ କାହିଁକି? ଗୈରିକ ରଙ୍ଗ ହଉଛି ତ୍ୟାଗର ପ୍ରତୀକ। ଗୈରିକ ରଙ୍ଗ ମାନେ ତ୍ୟାଗୀ ମାନଙ୍କର, ଆମର ପୁରୁଣା ଇତିହାସ କହୁଛି, ଆମର ପରମ୍ପରା କହୁଛି, ଗୈରିକର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। କିନ୍ତୁ ଗୈରିକକୁ ନେଇକରି ଏ ପ୍ରକାର ଯୋଉ ଅପପ୍ରଚାର କରାଯାଉଛି, ତାହା ମଧ୍ୟ ଠିକ ନୁହଁ। ଆଉ ଗୈରିକ ରଙ୍ଗ ହଉଛି ହଳଦିଆ ଆଉ ନାଲିର ମିଶ୍ରଣରେ। ହଳଦିଆ ହଉଛି ବ୍ରହ୍ମତେଜର ପ୍ରତୀକ, ନାଲି ହଉଛି କ୍ଷାତ୍ର ତେଜର ପ୍ରତୀକ, ଏବଂ ଦୁଇଟା ଯାକ ମିଶିଲେ ତ୍ୟାଗର ପ୍ରତୀକ ହଉଛନ୍ତି। ତେଣୁ ଛାତ୍ର ମାନଙ୍କ ଭିତରେ ଯଦି ବ୍ରହ୍ମତେଜ, କ୍ଷାତ୍ରତେଜ ଏବଂ
ନାଇଁ, ଇଏ ଶିକ୍ଷା କ୍ଷେତ୍ରରେ କେମିତି ଲାଭକାରୀ ହବ ବିରଞ୍ଚି ତ୍ରିପାଠୀ? ଶିକ୍ଷା କ୍ଷେତ୍ରରେ ଲାଭ କେମିତି ହବ?
ମୁଁ ତା ପୂର୍ବ ମୁଁ ସେ କଥା ମଧ୍ୟ କହିଛି ଯେ ୟୁନିଫର୍ମରେ କେମିତି ଲାଭକାରୀ ହଉଛି। କୌଣସିଟା ସମ୍ପୂର୍ଣ୍ଣ ଗେରୁଆ ହେଇନାହିଁ। ଆପଣ ସେ ବିଲ୍ଡିଂ ର ଯୋଉ କଲର ଦେଖାଯାଇଛି, ବୋର୍ଡ କୋଉ ପ୍ରକାର ହବ, ବାଉଣ୍ଡ୍ରି କୋଉ ପ୍ରକାର କଲର ରହିବ, ଚାରି ପ୍ରକାର ରଙ୍ଗ ତା ଦେହରେ ଅଛି। ଚାରି ପ୍ରକାର ରଙ୍ଗ। ତେଣୁ ଚାରି ପ୍ରକାର ରଙ୍ଗରୁ ବୋଧହୁଏ ମତେ ଲାଗୁଛି 20% ସେ ଗେରୁଆ କଲର ତା ଭିତରେ ଅଛି।
ନା ମୌସୁମୀ, ମୋ ସହଯୋଗୀ ଯାହା କହୁଥିଲେ, ଯେମିତି ଶିକ୍ଷା ସଂଗଠନର ବିକାଶ ହବ, ଶିକ୍ଷକଙ୍କର ବେତନ ବୃଦ୍ଧି ହବ, ଶିକ୍ଷକ ରାଜରାସ୍ତାକୁ ନ ଆସିବେ, ଶିକ୍ଷକର ଅଭାବ ପଦବୀ ବା ଯୋଉ ଅଭାବ ସୃଷ୍ଟି ହେଇଛି ରାଜ୍ୟରେ, ସଙ୍କଟ ଦେଖାଦେଇଛି, ତାହା କେମିତି ପୂରଣ ହବ, ସେ ବାବଦରେ ଯେତିକି ପ୍ରାଥମିକତା ଦେବା କଥା ଏ କ୍ଷେତ୍ର
ସେ ଦୃଷ୍ଟିରୁ ତ ସରକାର ସମ୍ପୂର୍ଣ୍ଣ ଚେଷ୍ଟିତ, କିନ୍ତୁ ବିଦ୍ୟାଳୟର ଭିତ୍ତିଭୂମିର ମଧ୍ୟ ବିକାଶର ଆବଶ୍ୟକତା ଅଛି।
ଆଗ ପ୍ରଥମେ ସେ ସମସ୍ୟାକୁ ଦୂର କରିଦିଅନ୍ତୁ ନା, ତାପରେ ଆପଣ ରଙ୍ଗ ବଦଳେଇବେ।
ନା, ରଙ୍ଗ କଥା ନାହିଁ। ରଙ୍ଗ କେତେବେଳେ ବଦଳେଇ ପାରିବ? ମାଟି ଘରେ ଆପଣ ରଙ୍ଗ ଲଗେଇ ପାରିବେ କି? କଥା ହଉଛି ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହବାର ଆବଶ୍ୟକତା ଅଛି। ବିଦ୍ୟାଳୟକୁ ପଶିଲା ବେଳେ ମନର ଭାବନା ମଧ୍ୟ ଠିକ ହେବା ଦରକାର। ସେ ଦୃଷ୍ଟିରୁ ରଙ୍ଗର ବି ଗୋଟେ ମହତ୍ଵ ଅଛି। ସେ ଦୃଷ୍ଟିରୁ ସରକାରଙ୍କ ତରଫରୁ ଯୋଉ କଲର କୋଡ କରିଛନ୍ତି, ସେଠି ଚାରୋଟି ପ୍ରକାର କଲର ଅଛି। ଚାରୋଟି ପ୍ରକାର, ଗୋଟିଏ କଲର ନାହିଁ। ଚାରି ପ୍ରକାର କଲରରେ ବିଦ୍ୟାଳୟଟି ମାନେ ରଙ୍ଗାୟିତ ହବ।
ନାଇଁ, ୟାର ଉଦ୍ଦେଶ୍ୟ କିନ୍ତୁ କିଛି ଜଣା ପଡ଼ିଲାନି। କେବଳ ତ୍ୟାଗର ପ୍ରତୀକ ବୋଲି ଆପଣ କହୁଛନ୍ତି, କିନ୍ତୁ ୟାର ଉଦ୍ଦେଶ୍ୟ କିଛି ଜଣା ପଡ଼ିଲାନି।
ମୁଁ ଗୈରିକ, ଯେତେବେଳେ ଆପଣ ଗୈରିକ କଥା ଉଠେଇଲେ ସେ ଦୃଷ୍ଟିରୁ କହିଲି। ଏଠାରେ କେବଳ ଗୈରିକ ନାହିଁ।
ଆପଣ ଟିକେ ଭଲ କରି ଦେଖି ନିଅନ୍ତୁ, ଯଦି ଦର୍ଶକ ଅଛି ଦର୍ଶକ ମାନଙ୍କୁ ଦେଖେଇ ଦିଅନ୍ତୁ। ଚାରି ପ୍ରକାର କଲର ୟା ଦେହରେ ଅଛି। ଏଥିରେ ଧଳା ମଧ୍ୟ ଅଛି, ଏଠି ବାଦାମୀ ମଧ୍ୟ ଅଛି, ଏଠି ହାଲକା ହଳଦିଆ ରଙ୍ଗ ମଧ୍ୟ ଅଛି। ଏ ସବୁ କଲର ମିଶିକିରି ବିଦ୍ୟାଳୟର
କିନ୍ତୁ ହଁ, ଆଗକୁ ଆଉ କୋଉ କୋଉ ରଙ୍ଗ ବଦଳିବ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ଦେଖନ୍ତୁ, କଥା ହଉଛି ଆପଣ ଏ ବିଷୟଟାକୁ ହାଲକା କରନ୍ତୁ ନାହିଁ।
ନାଇଁ, ମୁଁ ହାଲକା ନଉନାହିଁ।
ଯେହେତୁ ବିଦ୍ୟାଳୟର କଥା ଅଛି, ବିଦ୍ୟାଳୟକୁ ଗୋଟେ ସୁନ୍ଦର ସରସ କରିବା ପାଇଁ, ବାତାବରଣ ଠିକଠାକ ରଖିବା ପାଇଁ ଗୋଟେ ଅତ୍ୟନ୍ତ ଚମତ୍କାର କଲର କମ୍ବିନେସନରେ ଏ ପ୍ରକାର ବିଦ୍ୟାଳୟକୁ ବର୍ତ୍ତମାନ ରଙ୍ଗ
ଉପର ରଙ୍ଗ ସୁନ୍ଦର ଦେଖାଯାଉଥିବ। ଯୋଉ ରଙ୍ଗ ସୁନ୍ଦର ଦେଖିକି ତ ପିଲା ଯିବେନି। ପିଲା ଶିକ୍ଷକଙ୍କର ଅଭାବ କେତେ ରହିଛି ଏ କଥା ଭଲ ଭାବରେ ଆପଣ ଜାଣିଛନ୍ତି। ରିପୋର୍ଟ ଲଗାତାର ଭାବରେ ଗଣମାଧ୍ୟମ ଦେଖାଉଛି, ଗତକାଲି ବି ଆମେ ରିପୋର୍ଟ ଦେଖେଇଛୁ କୋଉ ସଙ୍କଟ ଦେଇକିରି ଯାଉଛି ଶିକ୍ଷା ବ୍ୟବସ୍ଥା ରାଜ୍ୟରେ।
ପାଠପଢାର ବ୍ୟବସ୍ଥା ସୁନ୍ଦର ହବ, ଶିକ୍ଷକ ମାନଙ୍କର ସ୍ଥାନ ପୂରଣ ହବ। ସେ ଦୃଷ୍ଟିରୁ ସରକାରୀ ବିଦ୍ୟାଳୟ ମାନେ ଯୋଉ ପ୍ରକାର ଭାବରେ ଗୋଟେ ପ୍ରକାର ତଳକୁ ହେଇଛନ୍ତି, ତାକୁ କେମିତି ଉତ୍ଥାନ ସେମାନଙ୍କର ହେଇପାରିବ, ସେ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ଚେଷ୍ଟିତ ଅଛନ୍ତି।
ମୌସୁମୀ, ସରକାରଙ୍କ ଉଦ୍ଦେଶ୍ୟ ବା କଣ ପାଇଁ ସରକାର ଏଭଳି ଏକ ପରିକଳ୍ପନା କରିଛନ୍ତି, ଚିନ୍ତା କରିଛନ୍ତି?
ଭବାନୀ, ଆପଣ ଟିକେ ବିରଞ୍ଚି ବାବୁଙ୍କୁ ପଚାରିବେ, ରଙ୍ଗ ବଦଳେଇଲେ ଯୋଉ ସରକାରୀ ତହବିଲରୁ ଅର୍ଥ ସବୁ ଖର୍ଚ୍ଚ ହବ, ତା ପରବର୍ତ୍ତୀ ସମୟରେ କେଉଁ କାମ ଲାଗିବ? ସେ ଅର୍ଥକୁ ତ ଆମେ ଅନ୍ୟ ବାଟରେ ସ୍କୁଲର ଭିତ୍ତିଭୂମି ବିକାଶ ଓ ଶିକ୍ଷା ବ୍ୟବସ୍ଥା ସୁଧାରିବାରେ ଲଗେଇ ପାରନ୍ତେ। ଆଉ ସେକେଣ୍ଡ କଥା ହେଲା କି ଚାରୋଟି ରଙ୍ଗ ନୁହଁ, ତିନୋଟି ରଙ୍ଗର ବ୍ୟବହାର କରିବା ପାଇଁ ଉଲ୍ଲେଖ ରହିଛି ଚିଠିରେ। ଗୋଟିଏ ହେଉଛି ହାଲକା ହଳଦିଆ ରଙ୍ଗ ରହିବ, ତା ସହ ଗେରୁଆ ରହିବ, ତା ସହ ଆଉ ଗୋଟେ ଭଲ ଜିନିଷ ଆମେ ଦେଖୁଛୁ, ଓଡ଼ିଆ ଅସ୍ମିତାର ପ୍ରତୀକ ସମ୍ବଲପୁରୀ ଯୋଉ କୁହାଯାଏ ପଶାପାଲିର ଚିତ୍ର ମଧ୍ୟ ସେ ସ୍କୁଲରେ ରହିବ। କିନ୍ତୁ କଥା ହଉଛି କି ଗେରୁଆ ରଙ୍ଗ ସ୍କୁଲ ହେଇଗଲେ ଯାହା କୁହାଯାଏ ତ୍ୟାଗର ପ୍ରତିଫଳନ ବା ସେ ଅନୁଭବ ପିଲାଙ୍କ ଭିତରେ ଆସିଯିବ ସ୍କୁଲର କୋଠାର ରଙ୍ଗ ଦେଖିଲେ, ନା ଶିକ୍ଷା ବ୍ୟବସ୍ଥାରେ ଆମେ ତାଙ୍କୁ ପାଠ ପଢେଇଲେ, ସେଥିରେ କିଛି ଉନ୍ନତି କଲେ ପିଲାଙ୍କ ଭିତରେ ସେ ତ୍ୟାଗ, ଦେଶାତ୍ମକ ବୋଧ, ସେ ଅନୁଭବ ଅଧିକ ଜାଗ୍ରତ ହବ?
ବୀରେଶ ତ୍ରିପାଠୀ କୁହନ୍ତୁ।
ନାଇଁ, କଥା ହଉଛି ମୁଁ ବୋଧ ହୁଏ ବୁଝିପାରୁନି ଯେ ଆପଣ ମାନଙ୍କ ପ୍ରଥମେ ମାନସିକତା ଟିକେ ଠିକ ଠାକ କଲେ ଭଲ ହୁଅନ୍ତା। ମୋର ଆପଣ ମାନଙ୍କୁ ବିନମ୍ର ନିବେଦନ। କଥା ହଉଛି ମୁଁ ୟା ପୂର୍ବରୁ କହିସାରିଛି ଯେ ବିଦ୍ୟାଳୟକୁ ମଧ୍ୟ ଭିତ୍ତିଭୂମିର ବିକାଶ କରାଯିବ, ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ନୀତିକି ମଧ୍ୟ ଯୋଉ ପ୍ରକାର ଭାବରେ ପରିବର୍ତ୍ତନ କରାଯାଇଛି, ସେ ଆଧାରରେ ମଧ୍ୟ କୋଉ ପ୍ରକାର ଭାବରେ ସରକାରୀ ବିଦ୍ୟାଳୟର ଉତ୍ଥାନ ହେଇପାରିବ, ସେ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି, ସମ୍ପୂର୍ଣ୍ଣ ରୂପରେ ସେ ଦୃଷ୍ଟିରୁ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି।
ସ୍କୁଲରେ ନୂଆ ରଙ୍ଗ ଲଗେଇଲା ପୂର୍ବରୁ କିନ୍ତୁ ଯଦି ଶିକ୍ଷକ ଅଭାବ ଭଳିଆ ପ୍ରସଙ୍ଗକୁ ଆପଣ ଦୂର କରିଦେଇଥାନ୍ତେ, ଲୋକେ ଆହୁରି ଖୁସି ହେଇଥାନ୍ତେ, ଛାତ୍ରଛାତ୍ରୀ ଆହୁରି ଖୁସି ହେଇଥାନ୍ତେ।
ସରକାର ଏଇଟା କଣ ଗୋଟେ ଦିନ ରଙ୍ଗ ପରିବର୍ତ୍ତନ ଲାଗିଯିବ? ଧୀରେ ଧୀରେ ସବୁ କଥା ହବ ଏବଂ ସେ ଦୃଷ୍ଟିରୁ ଯୋଉ କଥା ଆବଶ୍ୟକ ଅଛି ସେ କଥା ସରକାର କରୁଛନ୍ତି।
ଆଚ୍ଛା ଭବାନୀ ବାବୁ, ଆପଣ ଟିକେ ପଚାରିବେ ବିରଞ୍ଚି ବାବୁଙ୍କୁ, ସ୍କୁଲରେ ତ୍ୟାଗ ଅନୁଭବ କରିବେ ପିଲା, ରଙ୍ଗ ଚେଞ୍ଜ ହେଲା, ସରକାରୀ କୋଠା ଯୋଉ ଅଫିସ ଗୁଡ଼ିକ ରହିଛି ତାର କାହିଁ ରଙ୍ଗ ପରିବର୍ତ୍ତନ ହେଲା? ସେଠି ବି କଣ ସରକାରୀ କର୍ମଚାରୀଙ୍କ ମନରେ ତ୍ୟାଗ ଜନ୍ମାଇବା ପାଇଁ ଚାହୁଁଥିଲେ ସରକାର?
ମୁଁ ଆପଣଙ୍କୁ ମଧ୍ୟ ପଚାରୁଛି ଯେ ଆପଣଙ୍କର କନକ ଟିଭିର ଗୋଟେ ଲୋଗୋ ବି ଅଛି, ସେ ଲୋଗୋ ଗୋଟେ ନିର୍ଦ୍ଦିଷ୍ଟ ଅଛି କି ନାହିଁ? ତ ସେ ଦୃଷ୍ଟିରୁ ୟା ପୂର୍ବରୁ କନକ ଟିଭିର ମଧ୍ୟ ଅଲଗା ଲୋଗୋ ଥିଲା, ସେଟା ପରିବର୍ତ୍ତନ
ଆପଣ ବିଜୁ ଜନତା ଦଳର ଛାପକୁ ହଟେଇ ଦେବାକୁ ଚାହାନ୍ତି ବୋଧହୁଏ।
ସେ ଦୃଷ୍ଟିରୁ ଆପଣ ଏଇଟା ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରୁ କମ ସେ କମ ଶିକ୍ଷା ବ୍ୟବସ୍ଥାକୁ ଉଠେଇବା ଦରକାର। ମୁଁ ବି ଆପଣଙ୍କୁ କହୁଛି, ଆମର ପାର୍ଟିର ଦଳୀୟ ପତାକା ମଧ୍ୟ ସମ୍ପୂର୍ଣ୍ଣ ଗେରୁଆ ନୁହଁ, ତା ଦେହରେ ମଧ୍ୟ ନେଳିଆ ଅଛି।
ଆପଣ କିନ୍ତୁ ବିଜୁ ଜନତା ଦଳର ଛାପକୁ ହଟେଇ ଦେବାକୁ ଚାହାନ୍ତି
ଭାବୁଥିବେ, ସେଇଟା ମଧ୍ୟ ଠିକ ନୁହଁ। ବିଷୟ ଆସୁଛି ଯେ ଗୋଟେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଯୋଉଟା ଭୁଶୁଡି ପଡିଛି ତାକୁ ଅତ୍ୟନ୍ତ ଭଲ କରିବା ପାଇଁ ସରକାର ଗୋଟେ ଚମତ୍କାର ପ୍ରୟାସ କରିଛନ୍ତି।
ଆପଣ ରଙ୍ଗ ବଦଳେଇଛନ୍ତି ସ୍କୁଲର, କିନ୍ତୁ ଚିତ୍ର ବଦଳାନ୍ତୁ, ଏ ଆଶା ନିଶ୍ଚିତ ଭାବରେ ଆମେ କରିବୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେ ଶିକ୍ଷକ ଅଭାବ ହଉ ବା ଯେଉଁଭଳି ଭାବରେ ଢଙ୍ଗରେ ଶିକ୍ଷାନୁଷ୍ଠାନର ଡେଭଲପମେଣ୍ଟ ବା ବିକାଶର ଆବଶ୍ୟକତା ରହିଛି, ତା ଉପରେ ଟିକେ ଅଧିକ ଫୋକସ୍ ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।